Jajpur City and GST enforcement ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀ ଗିରଫ। ବିନୟ ଭୂଷଣଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ସରକାରୀ ଟିକସ ହେରଫେର ଅଭିଯୋଗରେ ତାଙ୍କ ଘରେ ରେଡ୍ ହୋଇଥିଲା। ପ୍ରାୟ 5,85,000 ଟଙ୍କାର ରାଜସ୍ୱ ହେରଫେର କରିଥିବା ଜଣାପଡ଼ିବା ପରେ ଭିଜିଲାନ୍ସର ଟିମ୍ ଛାନଭିନ କରିଥିଲା। ଭୁବନେଶ୍ୱର, ଖୋର୍ଦ୍ଧା ସମେତ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ ହୋଇଥିଲା। ଟ୍ରାନ୍ସପୋର୍ଟର କଥା ସାମ୍ନାକୁ ଆସୁଛି। ଟିକସ ଛାଡ଼ ବାବଦରେ ଲାଞ୍ଚ ନେଉଥିଲେ ବିନୟ ତ୍ରିପାଠୀ ଏବଂ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ପରିବାରର ସଦସ୍ୟଙ୍କୁ ଲାଞ୍ଚ ଟଙ୍କା ପଠାଉଥିଲେ, ଏ ଅଭିଯୋଗ ବି ଆସିଥିଲା। ତେବେ ବିଭିନ୍ନ ଆକାଉଣ୍ଟରେ ନଗଦ ଆକାରରେ ଟଙ୍କା ଜମା ହେଉଥିଲା। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଟିମ୍। ଭୁବନେଶ୍ୱର, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ବିଭାଗର ଅଧିକାରୀ। Jajpur City and GST assistant commissioner ଗିରଫ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବିଗତ କିଛି ଦିନ ଧରି ଭିଜିଲାନ୍ସ ବିଭାଗ କେତେ ତତ୍ପର ତାହା ଆମେ ଦେଖିବାକୁ ପାଉଛୁ, ଆଉ ଇଏ ତାର ଆଉ ଏକ ଉଦାହରଣ।
ଗତ ଏକ ମାସର ତଥ୍ୟ ଆମେ ଯଦି ଦେଖିବା, ଭିଜିଲାନ୍ସ ପକ୍ଷରୁ ଯେଉଁଭଳି ଭାବରେ ମାରାଥନ୍ ରେଡ୍ କରାଯାଉଛି ଏବଂ ବଡ଼ ବଡ଼ ସରକାରୀ ବାବୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ଲାଞ୍ଚ ନେଉଛନ୍ତି, ପିସି କାରବାରରେ ଲିପ୍ତ ରହୁଛନ୍ତି, ସରକାରଙ୍କ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ବାଛି ବାଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ଟାର୍ଗେଟ କରୁଛି ଏବଂ ସେମାନଙ୍କ ଘରେ ରେଡ୍ କରୁଛି, ସେମାନଙ୍କ ଅଫିସରେ ରେଡ୍ କରୁଛି। ଏବଂ ରେଡ୍ ପରେ ଆମେ ଦେଖିବାକୁ ପାଉଛନ୍ତି କେଉଁଭଳି ଭାବରେ ସରକାରୀ ଟଙ୍କାକୁ ହଡ଼ପ କରୁଛନ୍ତି, ଲୋକଙ୍କ ଟଙ୍କାକୁ ଲୁଟ୍ କରୁଛନ୍ତି ଏବଂ ନିଜେ କୋଟି କୋଟି ଟଙ୍କାର ସମ୍ପତ୍ତି ରୋଜଗାର କରୁଛନ୍ତି ଏବଂ ସେ ଟଙ୍କାରେ ଜମି କିଣୁଛନ୍ତି, ସୁନା କିଣୁଛନ୍ତି। ସେହି ଆଧାରରେ ଗତକାଲି ବିନୟ ତ୍ରିପାଠୀ ଯିଏ ରହିଛନ୍ତି, ସିଟି ଜିଏସ୍ଟି ବିଭାଗର ଆସିଷ୍ଟାଣ୍ଟ କମିଶନର ରହିଥିଲେ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଥିଲା। ତାଙ୍କ ଘର ସମେତ ଏକାକାଳୀନ 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଏବଂ ରେଡ୍ କରିବା ସମୟରେ ଭିଜିଲାନ୍ସ ଜାଣିବାକୁ ପାଇଥିଲା ଯେ ସରକାରୀ ଟିକସକୁ ହେରଫେର କରିଛନ୍ତି ଏ ବାବୁ ଜଣକ ଏବଂ ପାଖାପାଖି ଯେତେବେଳେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସରକାରୀ ଟିକସ ହେରଫେର ଅଭିଯୋଗ ଖବର ଭିଜିଲାନ୍ସକୁ ମିଳିଥିଲା, ଭିଜିଲାନ୍ସ ପରବର୍ତ୍ତୀ ସମୟରେ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଜାଣିବାକୁ ମିଳିଥିଲା ଯେ ଏକ ସ୍କ୍ରାପ୍ ଗାଡ଼ିକୁ ନେଇ ହେରଫେର କରିଛନ୍ତି। ସ୍କ୍ରାପ୍ ଗାଡ଼ିର ଯେଉଁ ଟ୍ୟାକ୍ସ ଦେବା କଥା, ସେ ଟ୍ୟାକ୍ସକୁ ନେଇକି ଇଏ ଟଙ୍କା ହେରଫେର କରିଛନ୍ତି। ଏକରେ ଟ୍ୟାକ୍ସ ଟଙ୍କାକୁ ହଡ଼ପ କରିଛନ୍ତି, ଦୁଇରେ ଟ୍ୟାକ୍ସ ବାବଦକୁ ତାଙ୍କୁ ଲାଞ୍ଚ ମଗାଯାଇଛି ଏବଂ ଲାଞ୍ଚ ଟଙ୍କା ଯେତେବେଳେ ଦେଇନାହାନ୍ତି, ଯେଉଁ ଲୋକର ସ୍କ୍ରାପ୍ ଗାଡ଼ି ରହିଥିଲା ସେ ଲୋକ ଯେତେବେଳେ ଲାଞ୍ଚ ଟଙ୍କା ଦେଇନଥିଲା, ପରବର୍ତ୍ତୀ ସମୟରେ ଉକ୍ତ ସ୍କ୍ରାପ୍ ଗାଡ଼ିକୁ ଆଉ ଜଣେ ଡିଲରକୁ ମଧ୍ୟ ସେ ବିକ୍ରି କରିଦେଇଛନ୍ତି ଏବଂ ସବୁ ଟଙ୍କା ନିଜେ ହଡ଼ପ କରିଛନ୍ତି। ଏ ତଥ୍ୟ ଯେତେବେଳେ ଭିଜିଲାନ୍ସ ପାଇଥିଲା, ପରବର୍ତ୍ତୀ ସମୟରେ ଚଢ଼ଉ କରିଥିଲା ଏବଂ ଚଢ଼ଉ ସମୟରେ ମଧ୍ୟ ତାଙ୍କ ଘରୁ ସୁନା ଗହଣା ମିଳିବା ସହ କ୍ୟାସ୍ କିଛି ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଇଥିଲା, ସେଠାରେ ଦେଖିବାକୁ ମିଳିଥିଲା ଯେ ସେ ନିଜ ପରିବାର ଲୋକଙ୍କ ନାମରେ ଭିନ୍ନ ଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି ଏବଂ ସେ ଆକାଉଣ୍ଟରେ ଯେଉଁ ଲାଞ୍ଚ ଟଙ୍କା ସେ ନିଅନ୍ତି, ସେ ଲାଞ୍ଚ ଟଙ୍କାକୁ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ କରନ୍ତି ଏବଂ ଟଙ୍କା ଡିପୋଜିଟ୍ କରିବାର କିଛି ସମୟ ପରେ ସେ ଟଙ୍କାକୁ ସେ ଫିକ୍ସ ଡିପୋଜିଟ୍ କରିଦିଅନ୍ତି। ଏନେଇ ଚାଞ୍ଚଲ୍ୟକର ତଥ୍ୟ ମିଳିଛି ଭିଜିଲାନ୍ସ ବିଭାଗକୁ ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରହିଛି, ତା ସହିତ ତାଙ୍କ ପରିବାର ଲୋକଙ୍କ ନାମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକୁ ଯେତେବେଳେ ଯାଞ୍ଚ କରାଯାଇଛି, ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି। ସେହି ଆଧାରରେ ବିନୟ ତ୍ରିପାଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ। କେବଳ ବିନୟ ତ୍ରିପାଠୀ ନୁହନ୍ତି, ତାଙ୍କ ସହ ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ, ଯେଉଁମାନେ କି ତାଙ୍କ ସହ ସାମିଲ ଥିଲେ, ଏଇ ଯେଉଁ ଲାଞ୍ଚ କାରବାରରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଅଧିକା ପଚରାଉଚରା କରାଯିବ ଯେ କେଉଁଭଳି ଭାବରେ ସେ ଦୁର୍ନୀତିରେ ଲିପ୍ତ ରହିଥିଲେ। ଅନ୍ୟପଟରେ ଯେଉଁ ଯେଉଁ ସ୍ଥାନରେ ସେ କାମ କରିଛନ୍ତି ବା ଯେଉଁ ଯେଉଁ ବିଭାଗରେ ସେ କାମ କରିଛନ୍ତି, ସେଇ ବିଭାଗରେ କ'ଣ କ'ଣ ଦୁର୍ନୀତି କରିଛନ୍ତି, କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କାର ଲାଞ୍ଚ ନେଇଛନ୍ତି, ଏ ତମାମ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ତଦନ୍ତ ସରିବା ପରେ ନିର୍ଦ୍ଦିଷ୍ଟ ରୂପରେ ଜଣାପଡ଼ିବ ଯେ ବାବୁ ଜଣକ କେତେ ଟଙ୍କାର ସରକାରୀ ସମ୍ପତ୍ତିକୁ ହଡ଼ପ କରିଛନ୍ତି ବା ସରକାରୀ ଟିକସକୁ ହେରଫେର କରିଛନ୍ତି ଏବଂ ସେହି ଆଧାରରେ ନିଜେ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ ନିଜେ କେତେ ମାଲାମାଲ ହେଇଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଆଲୋଚନା ପାଇଁ, ବହୁତ ବହୁତ ଧନ୍ୟବାଦ।